From last half an hour special shopping.
ସେପଟେ। ହ୍ୟାଲୋ ହ୍ୟାଲୋ, 40 ମିନିଟ୍ ହେଲା ଯାଇଥିଲା, ଆଣିଲ କ'ଣ? ଫୁଲ କାଇଁ? ହଁ, ପୁରୀର ପଣ୍ଡାଠୁ ଏମାନେ ଆହୁରି ଠକ, ଏମିତି ହଉଛନ୍ତି ବାବାରେ।
କଣ ଖାଉଛୁ ରେ? କଣ ଦେଖୁଛୁ ରେ? ସିଏ ବଡ଼ ଦିଦି, ବଡ଼ ଖୁସି ଦିଦି।
କ'ଣ ପଚାରି ଏଟା?
କେନ୍ଦୁ ପଣସ ଅଛି, ପଣସ।
କୋଉଟା ଏଗୁଡ଼ା? କେନ୍ଦୁ କେତେ ଲେଖା ଗୋଟେ ଗୋଟେ ଦଉଛ? 20 କେନ୍ଦୁ। ପାଠ ପଢୁଛ ତମେ ସବୁ ନା ପଢୁନ? ପଢୁଛ? କୋଉ ଶ୍ରେଣୀ? ଷଷ୍ଠ। ତୁ? ତୁ ଝିଅ? ତାହେଲେ ପାଠ।
ମିଠା କେନ୍ଦୁ କି ନାଇଁ?
ମିଠା।
ଆଉ ଗୋଟେ ଟେଷ୍ଟ କରି ନହେଲେ ଦେଖିଲେ ଦେଲୁ।
ଗୋଟେ ଦେ ସେଥିରୁ।
ଟେଷ୍ଟ କରିବା, ଟେଷ୍ଟ ହେଇଛି।
ଆଉ ନେଲେଣି, ଟେଷ୍ଟ ନ କରିକି ଖାଇଲା ହବ କି?
ପାଚିଲା କେନ୍ଦୁ ଗୋଟେ ଖୋଲି ପାଚିଛି ନା? ହଁ, କାଇଁ ଦେଖିବା।
ଗୋଟେ ଟେଷ୍ଟ କରନ୍ତୁ। ଭଲ ଭଲ ଅଛି।
କେନ୍ଦୁ କେନ୍ଦୁ।
ହ୍ୟାଲୋ, ହାଏ ଆଉ ନମସ୍କାର, welcome back to the channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଏଇଟା ହେଉଛି ପାର୍ଟ 2 ତାରିଣୀ ଭିଜିଟ୍ ବ୍ଲଗ୍ର। ତାରିଣୀରେ ଅଲରେଡ଼ି କିଆନର ଲଣ୍ଡା ହେଇସାରିଲାଣି ଆଉ ଆମେମାନେ ଖାଇବା ପିଇବା ସବୁ ସରେଇକି ଏବେ ବାହାରୁଛୁ ବିରଜା ଟେମ୍ପୁଲ ଦର୍ଶନ ପାଇଁ। ମୋତେ ଲାଗୁଛି ବୋଧେ ମୁଁ ସେଭେନ୍ଥ କ୍ଲାସ୍ରେ ଥିଲି, ସେଇ ଟାଇମ୍ରେ ବୋଧେ ମୁଁ ଆସିଥିଲି ତାରିଣୀ ଆଉ ବିରଜା ଗୁଡ଼ା ସବୁ ବୁଲିବା ପାଇଁ, because ଆମ ଘରଠୁ ଏତେ ଦୂର ହେଇଯାଉଛି, ମାନେ 7 ଘଣ୍ଟାର ରାସ୍ତା, ତ ଫଟାକ ସେମିତି ପ୍ଲାନ୍ ହେଇପାରିବନି। ମମିର ୟୁଜୁଆଲି ପିଲାଦିନେ କ'ଣ ହୁଏ କହିଲେ, ସେମାନଙ୍କର ଯେଉଁ ସେଣ୍ଟରରେ ସମସ୍ତଙ୍କର ଯେଉଁମାନେ ଟିଚର୍ ଫ୍ୟାମିଲି, ସେମାନେ ସବୁ ମିଶିକି ଆସନ୍ତି ବୁଲିବାକୁ ବର୍ଷକୁ ଥରେ, ମାନେ ୱିଣ୍ଟର ଭେକେସନ୍ରେ। ସେଇ ଟାଇମ୍ରେ ମୋତେ ଲାଗୁଛି ମୁଁ ଆସିଥିଲି ବୁଲିବା ପାଇଁ, ଆଉ ଆମେ ଆସିନୁ। ସୂର୍ଯ୍ୟ ବି ଅଲଗା ଟାଇମ୍ରେ ହିଁ ଆସିକି ବୁଲିଛନ୍ତି, ବଟ୍ ବାହାଘର ପରେ ମୁଁ ଯେମିତିକା ଲାଷ୍ଟ ବ୍ଲଗ୍ରେ ବି କହୁଥିଲି, ଆମେ ବାହାଘର ପରେ ବି ପ୍ଲାନ୍ କରିଥିଲୁ ଆସିବା ପାଇଁ, ସେଇଟା ବି ହେଇପାରିନଥିଲା। ମାନେ ଯେଉଁ ଯୋଗାଯୋଗର କଥା କୁହନ୍ତିନି, ସେ ଠାକୁରଙ୍କ ଯେବେ ଇଚ୍ଛା ଆଉ ତୁମେ ଯେବେ ଭକ୍ତିରେ ଡାକିବ, ସେତେବେଳେ ହିଁ ତୁମେ ଯାଇପାରିବ। ତ ଫାଇନାଲି ଆମର ଏମିତି ଯୋଗ ଫିଟିଲା ଆଉ ତାରିଣୀ ମନ୍ଦିର ତ ଦର୍ଶନ ସରିଲା ବହୁତ ଭଲରେ ଭଲରେ। କିଆନ ତ ମୁଁ ଡରୁଥିଲି, ବାଳ ଫାଳ ସେ ଭଲସେ ପୁରା କଟାକଟି ଲଣ୍ଡା ହେଇସାରିଲାଣି, ସବୁ କାମ ତ ସରିଗଲା ଭଲରେ ଭଲରେ। ଏବେ ଆମେ ଯାଉଛୁ ମାନେ କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ଯାଜପୁର ଡିଷ୍ଟ୍ରିକ୍ଟ ବିରଜା ଟେମ୍ପଲ୍ ଦେଖିବା ପାଇଁ। ଆଉ ଏଇ ଦେଖନ୍ତୁ ଆମକୁ ରାସ୍ତାରେ କ'ଣ ମିଳିଲା, ମାନେ ଫଏଲ୍ ବେଲୁନ୍ ଗୁଡ଼ାକ। ଆଉ କିଆନ ଯେହେତୁ ବୋର୍ ହେଉଛି ଗାଡ଼ି ଭିତରେ, ଭାବିଲୁ କିଆନ ପାଇଁ ଗୋଟେ ଦୁଇଟା ଧରିକି ଯିବୁ, ତାକି ସେ ରାସ୍ତାରେ ଟିକେ ଖେଳି ଖେଳି ଯିବ, because ମୁଁ ଟୟ ଫୟ ତ କିଛି ଆଣିନି ଆଉ ପୁରା ଏତେ ସମୟ ଟ୍ରାଭେଲ୍ କଲାବେଳକୁ କିଆନ ବୋର୍ ହେଉଛି। ତ ଏଇଟା ଗୋଟେ ଟାଇମ୍ ପାସ୍ ପାଇଁ ଏମିତି ଗୋଟେ ତା ମାମୁଁ ତା ପାଇଁ କିଣିଦେଇଛି କିଆନ ପାଇଁ। ଆମେ ଏମିତି ଗୋଟେ ୟେଲୋ କଲର୍, ମାନେ ବହୁତ କଲର୍ ଥିଲା, ମମି କହିଲା କି ନାଇଁ, ୟେଲୋ କଲର୍ଟା ଭଲ ଦେଖାଯାଉଛି, ତ ୟେଲୋ କଲର୍ ଗୋଟେ ନେଇକି ଆମେ ଆସିଛୁ। ଆଉ ଟାଇମ୍ ଏବେ ଆସିକି ପାଖାପାଖି ବାଜିଲାଣି 4:30 ପାଖାପାଖି। ହୋପଫୁଲି ଆମେ ମନ୍ଦିର ଯାଇକି ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯିବ, ସନସେଟ୍ ଟାଇମ୍ ହେଇଯିବ। ଏବେକାର ପ୍ଲାନ୍ ବିଷୟରେ ମୁଁ ଟିକେ ଆପଣଙ୍କୁ କହି ରଖୁଛି। ବିରଜା ଟେମ୍ପଲରେ ଆମେ ସବୁ ଦର୍ଶନ କରିବୁ, ସିଲୁନର ସବୁ ଫ୍ୟାମିଲି ମେମ୍ବର୍ସ ଆସିଛନ୍ତି, ମାନେ ତାର ମାଉସୀମାନେ। ଆଉ ତାପରେ ଆମେ ଏମିତି ଭାବିଛୁ କି ଆମେ ଯିବୁ କଟକ ଚଣ୍ଡୀ ଦେଖିବା ପାଇଁ, because ମୁଁ କେବେ କଟକ ଚଣ୍ଡୀ ଦେଖିନି। ମୁଁ ଯେଉଁ ପିଲାଦିନ କଥା କହୁଛି, ସେଇ ଟାଇମ୍ରେ ହିଁ ବସ୍ ଭିତରେ ରହିକି ହିଁ ମାନେ ମୁଁ ଦେଖିଥିଲି ଗୋଟେ ନଜର କଟକ ଚଣ୍ଡୀଙ୍କର, ଯେଉଁଟାକି ମୋ ମାନେ ଏବେ ବି ମୁଁ ରିକଲ୍ ତାକୁ କରିପାରୁଛି, ବଟ୍ ଓହ୍ଲେଇକି ହୋପଫୁଲି ମୁଁ କେବେ ଦେଖିନି ଯାଇକି। ତ ଏମିତି ହିଁ କଥା ହେଉଥିଲୁ କି ନାଇଁ, ଆମେ କଟକ ପଟେ ହେଇକି ଯିବା। ତ ଅଙ୍କଲ, ଆଣ୍ଟି, ମାନେ ଆଉ ସିଲୁନର ମାଉସୀ, ଏମାନେ ସବୁ, ମାନେ ଆମେ ତିନିଟା ଗାଡ଼ି କରିକି ଏମିତି ଆସିଛୁ। ତ ସେମାନେ ଦୁଇଟା ଗାଡ଼ି ଯିବ ସିଆଡ଼େ, ବାକି ଆମ ଫ୍ୟାମିଲି ମାନେ ପିକୁନ, ମୁଁ, ମମି, ସିଲୁନ ଆଉ ଗୁଡୁ, ଆମେ ଏତିକି ଯିବୁ କଟକ ଦେଖିବା ପାଇଁ। ଆଉ ସୂର୍ଯ୍ୟକୁ ଦେଖନ୍ତୁ, ଧୀରେ ଧୀରେ ଗାଡ଼ି ବି ଚଲେଇଲେଣି, ମାନେ ଯେହେତୁ ଷ୍ଟ୍ରେଟ୍ ରାସ୍ତା, ପିକୁନ ଟାୟାର୍ଡ଼ ହେଇଯାଇଛି, ତ ସୂର୍ଯ୍ୟ କହିଲେ ମୁଁ ଟିକେ ଚଲେଇବି ଅଧଘଣ୍ଟା ଘଣ୍ଟାଟେ ପାଇଁ, ତାକି ଟିକେ ହାତର କଣ୍ଡିସନ୍ କେମିତି ଅଛି ଜାଣିବା ପାଇଁ। ହଁ, କଟକ ଯିବାର ଆଉ ଗୋଟେ କାରଣ ହେଉଛି ମୋର ଗୋଟେ ବାହାରିନର ଓଡ଼ିଆ ଫ୍ରେଣ୍ଡ, ମାନେ ଯିଏ କଟକର, ଏବେ ଅଛି କଟକରେ। ତ ୟୁଜୁଆଲି ଏକା ଟାଇମ୍ରେ ତ ସମସ୍ତଙ୍କର ପ୍ଲାନ୍ ହେଉନି, ଯେହେତୁ ସେ ଅଛି ଆଉ ବହୁତ ଥର ମୋତେ ଇନଭାଇଟ୍ ବି କରିଛି, ଆମେ ଭଲ ସାଙ୍ଗ ବାହାରିନରେ, ତ ଭାବିଲି କି ତାଙ୍କ ସହିତ ଦେଖା କରିକି ବି ଯିବୁ ଆମେ ଟିକେ ଘରକୁ। ତ ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଆସିକି ଏବେ ପହଞ୍ଚି ସାରିଲୁଣି ବିରଜା ଟେମ୍ପୁଲରେ। ଆଉ ଏଇଟା ହେଉଛି ପୁରା ବିରଜା ଟେମ୍ପୁଲ। ମୁଁ ପୁରା ଭୁଲିଗଲିଣି ବିରଜା ଟେମ୍ପୁଲଟା, ଦେଖିଛି ମୁଁ ପିଲାଦିନେ, ବଟ୍ ମୁଁ ତାର ଭ୍ୟୁ ପୁରା ଭୁଲି ଯାଇଛି। ମୁଁ ପ୍ରଥମେ ମନ୍ଦିର ଟିକେ ଆପଣଙ୍କୁ ଦେଖେଇ ଦେଉଛି କେମିତି କ'ଣ ସରାଉଣ୍ଡିଂଟା।
ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ଆପଣଙ୍କୁ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ। ଆଉ ରହିଲା କିଆନ କଥା, କିଆନର ଟିକେ ଖାଇବା ପିଇବା ଏପଟ ସେପଟ ହେଉଛି। ଆମେ ଏମିତି ଭାବିଛୁ କି କିଆନକୁ ମୁଁ ଏଠି ଦର୍ଶନ କଲା ପରେ ନେଇକି ଗାଡ଼ିରେ ଟିକେ ଖୋଇବି। ଇଭେନ୍ ଆମମାନଙ୍କର ଖାଇବା ପିଇବାରେ ବି ମୁଁ ନୋଟିସ୍ କରୁଛି, ମାନେ ଆମର ସେପଟ ଖାଇବା ଆଉ ଏପଟ ଖାଇବାରେ ବି ଟିକେ ତଫାତ ରହୁଛି। ମାନେ ଚାଉଳ ଯେମିତି ଆପଣ ଲାଷ୍ଟ ବ୍ଲଗ୍ରେ ଆପଣ ଦେଖିଥିବେ ଭାତର ଡିଫରେନ୍ସ, ମାନେ ଆମର ସେପଟେ ଛୋଟ ଛୋଟ ଅରୁଆ ଚାଉଳ ଖାଆନ୍ତି ଆଉ ଏପଟେ ଉଷୁନା ଚାଉଳ। ଉଷୁନା ଚାଉଳ ଦେହ ପାଇଁ ବହୁତ ଭଲ, ବଟ୍ ଯେହେତୁ ଆମେ ମାନେ ପିଲାଦିନରୁ ଖାଇ ଆସିଛୁ, ଟିକେ ଅଲଗା ପ୍ରକାର ଲାଗୁଛି, ବଟ୍ ଦେହ ପାଇଁ ବହୁତ ହେଲ୍ଦି ଉଷୁନା ଚାଉଳ କୁହନ୍ତି। ଓକେ ଫ୍ରେଣ୍ଡସ୍, ମୁଁ ଏବେ ଆପଣଙ୍କୁ ଦେଖାଉଛି କ'ଣ କରୁଛୁ କ'ଣ ନାହିଁ। ମୁଁ ତାପରେ ଏଗେନ୍ କଥା ହେଉଛି ଆପଣମାନଙ୍କ ସହ। କାହାକୁ ଖୋଜୁଛି?
ଗୋଟେ ଶିବୁ, କେତେ ଶିବୁ। From last half an hour, special shopping.
ସେପଟେ ଭାଇନା ଆଡ୍ ହେଲେ ଏବେ।
ଭାଇନା ସେତେବେଳୁ ଆଡ୍ ହେଇକି ଅଛନ୍ତି, ଟିକେ ଟିକେ ମଝିରେ।
ହଁ।
ଭାଇନା ଅଲରେଡି ଆଡ୍ ହେଇକି ଅଛନ୍ତି, ଟିକେ ଟିକେ ମଝିରେ ଦେଖିଦଉଛନ୍ତି।
ଭାଇନା ସେ ଯୋଉ ଖୁଣ୍ଟିଟାରେ ଲୁଚି ଯାଇଥିଲେ, ଏବେ ବାହାରକୁ।
ୟାକୁ ଦେଖୁନ ଗୋଟେ ଗୁଡି ଲଣ୍ଡୁ ମୁଣ୍ଡୁ ଲଣ୍ଡୁ। ହ୍ୟାଲୋ ହ୍ୟାଲୋ, 40 ମିନିଟ୍ ହେଲା ଯାଇଥିଲା, ଆଣିଲ କ'ଣ?
ଫୁଲ।
କାଇଁ? ହଁ।
ଧୂପକାଠି ମାଙ୍କ ପାଇଁ, ଶାଢ଼ୀ, ତାପରେ ସିନ୍ଦୁର, ଚୁଡ଼ି, ଦୀପ ଆଉ ଭୋଗ ଏଇଟା।
କାଇଁ? ହଁ, ଏତିକି ସବୁ ଆଣିଲ। ଭୋଗଟା କ'ଣ?
ଖଇ, ବାକି ଗଜା ଏସବୁ।
ପଡିଯିବ, ଭିତରୁ ପଳେଇବ।
କିଆନୁ ଗୋଟେ ପକେଇଦେ, କିଆନୁ ଗୋଟେ ପକେଇଦେ।
କାଇଁ କାଇଁ କାଇଁ?
କାଇଁ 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 କାଇଁ? କିଆନ ଦେଖ, କିଆନ ଦେଖ, କିଆନ। ହଉ, କାଟିଦିଅ, କାଟିଦିଅ, ସବୁ କାନ୍ଦୁଛି। କାନ୍ଦି କାନ୍ଦି କ'ଣ ଉଠେଇବ?
ଏବେ ଗୋଟେ ଖିଚିବ ନା, ସେଲ୍ଫି ଗୋଟେ ଖିଚ।
Tin tin tin. ଆମେ ଆସିକି ଏବେ ପହଞ୍ଚିଛେ ବିରଜା ମନ୍ଦିର। ମାନେ ପୁରୀର ପଣ୍ଡାଠୁ ବି ଏମାନେ ଆହୁରି ଠକ। ଏମିତି ହଉଛନ୍ତି ବାବାରେ ପଣ୍ଡା ଗୁଡ଼ାକ, ମାନେ ଖାଲି ପୂଜା ନାଁରେ, ପୂଜା ନାଁରେ ଖାଲି ମାରପିଟ।
ହଁ, 100 ଟଙ୍କା ଦିଅ, 10 ଟଙ୍କା ଦିଅ। କଣ ବଢ଼ା ଗଲେ ମାତୃ ଦାନମ।
ମାତୃଦାନ।
ମାତୃଂ ଦାନಂ, ପିତୃଂ ଦାନಂ, ସ୍ୱାମୀଂ ଦାନಂ, ସାନ ଖୁଡ଼ି ଦାନಂ।
ସବୁ ଦାନ ଏଠି। ମୁଁ ଆକ୍ଚୁଆଲି ଜାଣିନଥିଲି ଏଇଟା ଶକ୍ତିପୀଠ ବୋଲି। ମାନେ ଶକ୍ତି ଦେବୀଙ୍କର ନାଭିଟା ଏଇଠି ପଡ଼ିଛି, ନାଭି ଗଙ୍ଗା ଯୋଉଠି, ଶକ୍ତିପୀଠ ଗୋଟେ ଏଇଟା। ଠାକୁରଙ୍କର ଯୋଉ ଇଏ ହେଇଥିଲା ଷ୍ଟୋରି, ବିରଜା ମନ୍ଦିର। ହଁ।
ସିଏ ବି ଆଙ୍କ ପାଖରେ କିଛି ଷ୍ଟୋରି ଅଛି।
ଇଏ ପାଖରେ ଜମ୍ପ କରିଥିଲେ ନା, ତାଙ୍କ ସେ ଶିବଙ୍କ ବିଷୟରେ କିଛି ଗୋଟେ ଭୁଲ କହିଥିଲେ ତାଙ୍କ ବାପା, ସେଥିପାଇଁ ସେ ଯୋଉ କୁଣ୍ଡରେ ସେ ନିଜକୁ ଦହନ କରିଦେଇଥିଲେ।
ମିରରରେ କିଏ? ମିରର ଭିତରେ କିଏ? କିଏ ରେ ଏଇଟା? କିଏ ଏଇଟା? ହଁ, କିଏ ଲଣ୍ଡା ହେଇଯାଇଛି?
ତାର ହାତ ବୁଲେଇ ଦବ।
ମୁଁ ଏତିକି ପର୍ଯ୍ୟନ୍ତ ନେଇଯାଇଛି ହେଲା।
କ୍ରସ୍ କର ବେଗି ବେଗି। ଘଣ୍ଟି ମାରିଦବ, ସେ ମାରିବ।
ମନ୍ଦିର ବୁଲା ତ ସରିଲା। ମାନେ କଟକ ଆସିକି ଦହିବରା ଆଳୁଦମ ଖାଇବନି, ମାନେ କେମିତି ହେବ? ତ ଆପଣ କେବେ ଖାଇଛନ୍ତି ନା ନାହିଁ କଟକରେ ଆସିକି ଦହିବରା ଆଳୁଦମ? ଆପଣ କେଉଁ ଜାଗାରୁ ବିଲଙ୍ଗ କରୁଛନ୍ତି, ଏଗେନ୍ ମୋତେ କମେଣ୍ଟରେ ବତେଇବେ। ଆଉ ଆମେ ତ ଏଇ ଚାନ୍ସଟାକୁ ଜମା ବି ମିସ୍ କରିବୁନି। ତ ମୋ ସାଙ୍ଗ ଘରକୁ ଯିବା ଆଗରୁ ଆମେ ପ୍ରଥମେ ଏଇଠି ଖାଇବୁ ଦହିବରା ଆଳୁଦମ, ତାପରେ ଯିବୁ ଆମ ସାଙ୍ଗ ଘରକୁ।
କଣ କହିଲୁ? ଦହି ବଡ଼ା କଣ?
ଗୋଟେ ରାଗ ପକେଇବେନି।
କ'ଣ ମାଲୁ ମାଲୁ ଓକେ, ୟମି ୟମି। ମାମାଙ୍କୁ ମାମା ଓକେ କି ମାମା? ଦହିବରା ଆଳୁଦମ ଖାଉଥାଅ ଦମ ଦମ।
ଲାଗିଛି ରେ ରାଗ।
ରାଗ।
କଣ?
କ'ଣ ଲାଗିଲା ରେ କୁନୁ?
ନା, ହଟ୍।
ଖୁସି ଖୁସି ନେଲା କିଆନ ଏଇଟା ଦେଖେ ଦେଖେ ଦେଖେ, କିଆନ ଧରିଗଲା ଏଇଟା। ନବ? ହଁ, ନବ?
ଆସ ଆସ, ବାନାନା ଆସ, ବାନାନା ନି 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 ବାନାନା।
ଖାଇଲା, ଚାଲିଲା ଉପରକୁ, ଖାଇ ଆଉଥରେ ଚାଲିଲା ସେଠିକି।
ତା ଗାଡ଼ିଟା, ତା କାରଟା ଏମିତି ନା ଜାଣିଛି, ସେ ତା କାରରେ ବସି ପଡ଼ିବ, ତା ଗୋଡ଼ ପ୍ରେସ୍ କରି ପଳେଇବ, ଜାଣିଛି। ହେଲେ ସେ ଚଲେଇ ପାରୁନି, ପ୍ରେସ୍ କରିପାରୁନି।
ଖୁସି ଦିଦି, ବସ ବସ।
ବସ ଖୁସି, ବସ, ଆଗରେ ବସ ଖୁସି, ଆଗରେ ବସ ଖୁସି, ବସ। ମୁଁ ମତେ କିଛି ଦରକାର ନାହିଁ, ମୋର ଖାଲି କଣ ଯେ? ସେଇଟା କ୍ୟାପଚର। ସିଏ ବଡ଼, ଦିଦି ବଡ଼, ଖୁସି ଦିଦି।
ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଆମ ଘରକୁ। ଆଜି ରାତିରେ ହିଁ ଆମେ ଫେରିଯିବୁ ଆମ ଘରକୁ। ମାନେ ଅଙ୍କଲ ଆଣ୍ଟି ସବୁ କହୁଥିଲେ କି ରାତିରେ ରହିବା ପାଇଁ, ବଟ୍ କାଲିକୁ ପୁଣି ଅଲଗା ପ୍ଲାନ୍ ଅଛି, ପ୍ଲସ୍ ଆମକୁ ବାହାରେ ଯିବାର ଅଛି, ପ୍ୟାକିଂ ପତ୍ର ଗୁଡ଼ା ସବୁ ଅଛି। ତ ଆମେ ଏଇଠୁ ବାହାରିବୁ। ବାକି ରହିଲା ଡିନର୍ କଥା। ଡିନର୍ ଆମେ ସେ ଦହିବରା ଆଳୁଦମ ଇଆଡ଼ୁ ସିଆଡ଼ୁ ଖାଇଲୁ, ପୁଣି ସୋନି ଘରେ ଇଆଡ଼ୁ ସିଆଡ଼ୁ ଖାଇକି କିଛି ବି ଇଚ୍ଛା ହେଉନି। ଦେଖିବୁ, ଯଦି ହେବ ଆମ ଘର ପାଖ ଚିଲିକା ଢାବାରୁ କିଛି ଗୋଟେ ନେଇକି ଯିବୁ ଡିନର୍। ତ ରାତିରେ ଘରେ ପହଞ୍ଚିଲା ବେଳକୁ ପୁରା 12ଟା ଘଣ୍ଟେ ପୁରା ହେଇଯିବ ମୋତେ ଲାଗୁଛି। ଓକେ, ୟା ସହିତ ମୁଁ ବ୍ଲଗ୍ଟାକୁ ଏଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଯେମିତି ହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ। ତ ରହିଲି, ଦେଖା ହେବ ପୁଣି ଆଉ ଗୋଟେ ବ୍ଲଗ୍ରେ।
ଆମ ଗାଡ଼ିର।